ଜନ କେବେ ନୋହେ ମତି ଭ୍ରମ, ସେ ପ୍ରାଣୀ ନାରାୟଣ ସମ। କୃଷ୍ଣର ପାଦ ନଖ ପନ୍ତି ଚନ୍ଦ୍ର କିରଣ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ତୃତୀୟୋऽଧ୍ୟାୟଃ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ। ଯେଉଁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଶ୍ରୀମନ୍ଦିରରୁ ବାହାରି ଆସିଥିବା ପଟୁଆରରେ ଭଗବାନଙ୍କର ଦର୍ଶନ କରୁଥିଲେ। ଭଗବାନ ଯେତେବେଳେ ବାହ୍ୟ ଯାତ୍ରା ଆମେ କହୁଥିଲେ, ଆଜି ମହାପ୍ରଭୁଙ୍କର ଲବଣିଖିଆ ମଥୁରା ହାଟ ଜୁର ପ୍ରସ୍ତାବ ରହିଛି। ସୁନ୍ଦର ଭାବରେ ଯେଉଁ ପାଲିଙ୍କିରେ ବିମାନ ବଡ଼ୁ ସେବକ ରାମ ଏବଂ କୃଷ୍ଣ, ରାମକୃଷ୍ଣ ବେନି ଭାଇ ଆଜି ଲବଣୀ ଖାଇବା ନିମନ୍ତେ ସ୍ୱତନ୍ତ୍ର ଭାବରେ କୁଣ୍ଢେଇବେଣ୍ଟ ସାହିରେ ଲବଣିଖିଆ ମଣ୍ଡପଟିଏ ରହିଥାଏ। ସେଇ ଲବଣିଖିଆ ମଣ୍ଡପକୁ ଯିବା ପାଇଁ ପ୍ରଭୁଙ୍କର ଇଏ ରାସ୍ତା ବା ବଡ଼ଦାଣ୍ଡ ଦେଇ ପ୍ରଥମେ ସେ ସିଂହଦ୍ୱାରୁ 22 ପାବଛରେ ଆସି ସିଂହଦ୍ୱାରରେ ପହଞ୍ଚି ବଡ଼ଦାଣ୍ଡ ମର୍ଚିକୋଟ ଛକ ଦେଇ ସେ ତାଙ୍କର ଲବଣିଖିଆ ଛକ ନିକଟକୁ ଆଗମନ କରୁଛନ୍ତି। ସମ୍ପୃକ୍ତ ସେବକମାନେ ମଧ୍ୟ ଚତୁଃପାର୍ଶ୍ୱରେ ରହିଛନ୍ତି। ସମସ୍ତ ସେବକଙ୍କର ସେବା ଯେତେବେଳେ ଦିଅଙ୍କର ଠାକୁରଙ୍କର ବିଜେ ପ୍ରତିମାଙ୍କର ବାହ୍ୟ ଯାତ୍ରା ହେଇଥାଏ, ସେ ପ୍ରଭୁଙ୍କୁ ବିମାନ ବଡ଼ୁ ସେବକ ଯେମିତି ସ୍କନ୍ଦରେ ଧାରଣ କରି ଦେବଯାନକୁ ପାଲିଙ୍କିକୁ ଆସିଥାନ୍ତି, ସେଭଳି ଭାବରେ ମହାଜନ ସେବକମାନେ ମଧ୍ୟ ପ୍ରଭୁଙ୍କ ସାଙ୍ଗରେ ଆସିଥାନ୍ତି। ଛତ୍ରଧାରୀ ସେବକ ସେ ବି ଆସିଥାନ୍ତି। ସୁନ୍ଦର ଭାବରେ ପାଲିଙ୍କିରେ ସଜ ଖଟ ସେଜ ଯେଉଁ ରହିଛି, ଯେ ପାଲିଙ୍କିରେ ସେଜ ମାଣ୍ଡି ପଡ଼ିଛନ୍ତି, ଶୟନ ମୁଦ୍ରା ହିଁ ରାମକୃଷ୍ଣ ତାଙ୍କର ଯାତ୍ରା କରୁଛନ୍ତି। ତେଣୁ ଯାତ୍ରା ଯେତେବେଳେ ଦେଖୁଛନ୍ତି, ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ସେ ରାମକୃଷ୍ଣ ବେନି ଭାଇଙ୍କୁ ଦର୍ଶନ କରୁଛନ୍ତି। ଆଜି ଯେତେବେଳେ ଦେଖିବେ ଲବଣିଖିଆ ନୀତି ମଥୁରା ହାଟ ଜୁର ପ୍ରସ୍ତାବ ରହିଛି, ପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିଥାଏ, ମଧ୍ୟାହ୍ନ ଧୂପ ପଡ଼ିବା ପରେ ଭିତରେ ପାଣି ପଡ଼ିଥାଏ। ସ୍ୱତନ୍ତ୍ର ଭାବରେ ଦକ୍ଷିଣୀ ଘର ଭୋଗ ସରିବା ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମାଙ୍କୁ ମହାଜନ ସେବକମାନେ ହିଁ ତାଙ୍କର ହସ୍ତରେ ବିଜେ କରି ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଏବଂ ସେଠାରେ ରାମକୃଷ୍ଣ ବେନି ଭାଇ ଯେତେବେଳେ ଆଜ୍ଞାମାଳ ଶ୍ରୀଅଙ୍ଗରୁ ପ୍ରାପ୍ତି ହୁଅନ୍ତି, ମୁଦ୍ରାରେ ଯାଇଛନ୍ତି, ସୁନ୍ଦର ଭାବରେ ମାଣ୍ଡି ସେଜ ପଡ଼ିଛି, ସେ ସେଜ ମାଣ୍ଡି ଉପରେ ହିଁ ଶୁକ୍ଳ ପୁଷ୍ପହାର ଧାରଣ କରି, ତୁଳସୀର ମାଳକୁ ଧାରଣ କରି ସମ୍ପୃକ୍ତ ସେବକମାନଙ୍କ ସହିତ ତାଙ୍କର ଲବଣିଖିଆ ନୀତି ସମ୍ପନ୍ନ କରିବେ। ଏ ଆନନ୍ଦ ଉଲ୍ଲାସରେ ପରିବେଶକୁ ସୃଷ୍ଟି କରି ଭଗବାନଙ୍କର ଇଏ ଯାତ୍ରା। ତେଣୁ ଆଜ୍ଞାମାଳ ପାଇବା ପରେ ହିଁ ମହାପ୍ରଭୁଙ୍କ ଠାରୁ ଇଏ ଯାତ୍ରା ଆରମ୍ଭ କରିଥାନ୍ତି। ପ୍ରଥମେ ସେଇ ଦାରୁ ବିଗ୍ରହ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମହାଜନ ସେବକମାନେ ହସ୍ତରେ ବିଜେ କରିକି ଆଣିଥାନ୍ତି। ପାଲିଙ୍କି ଯେଉଁ ରହିଥାଏ, ବଟବୃକ୍ଷ ମୂଳେ ପାଲିଙ୍କି ରହିଥାଏ, ସେ ପାଲିଙ୍କିରେ ବିଜେ କରିଥାନ୍ତି। ପାଲିଙ୍କିରେ ବିଜେ ହେବା ପରେ ହିଁ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଦରେ ଧାରଣ କରି ଆନନ୍ଦ ବଜାର ଦେଇ, 22 ପାବଛ ଦେଇ କୁଣ୍ଢେଇବେଣ୍ଟ ସାହିରେ ଥିବା ଯେଉଁ ଲବଣିଖିଆ ମଣ୍ଡପ ରହିଛି ବା ଲବଣିଖିଆଟାକୁ ବିଜେ କରିଥାନ୍ତି। ସେଠାରେ ନୀତି ସମ୍ପନ୍ନ କରିବେ। ଅନ୍ୟାନ୍ୟ ସେବକମାନେ, ସମ୍ପୃକ୍ତ ସେବକମାନେ ରହିଛନ୍ତି, କିନ୍ତୁ ବିଶେଷ ଭାବରେ ଆଜି ମହାବୋଇ ସେବକଙ୍କର ଘରର ବୋହୂମାନେ ହିଁ ଦୁଇ ବିଗ୍ରହଙ୍କୁ ଅର୍ଘ୍ୟ ବନ୍ଦାପନା ପୂର୍ବକ ପାଛୋଟି ନେଇଥାନ୍ତି। ପାଛୋଟି ନେବା ପରେ ହିଁ ଲବଣିଖିଆ ମଣ୍ଡପରେ ସ୍ୱତନ୍ତ୍ର ଭାବରେ ଯେଉଁ ମଣ୍ଡପ ରହିଛି, ଲବଣିଖିଆ ମଣ୍ଡପରେ ଗୋଟିଏ ଖଟ ଉପରେ ବିଜେ କରିଥାନ୍ତି। ବିଜେ କରିବା ପରେ ମହାବୋଇଙ୍କର ପ୍ରଦତ୍ତ ଆଜିର ଦେଖିବେ ସର, ଲବଣୀ, ମାଖନ ଏସବୁ ପ୍ରଭୁଙ୍କ ନିକଟରେ ଭୋଗ ଅର୍ପଣ କରାଯାଇଥାଏ। ଭୋଗ ସରିବା ପରେ ହିଁ ପୁନଶ୍ଚ ସେଇ ତାଙ୍କର ମହାବୋଇ ସେବକମାନେ, ଏ ମହାବୋଇ ସେବକ ହେଉଛନ୍ତି ପ୍ରଭୁଙ୍କର ଦୈନନ୍ଦିନ ଯାହା ଆବଶ୍ୟକତା ପଡ଼େ ଦୁଗ୍ଧଜାତ ଦ୍ରବ୍ୟ, ସେମାନେ ପ୍ରଭୁଙ୍କ ପାଇଁ ପ୍ରଦାନ କରନ୍ତି। ଦୈନିକ ଆବଶ୍ୟକତା ହୁଏ, ପର୍ବପର୍ବାଣୀରେ ଯାହା ବି ଆବଶ୍ୟକତା ହୁଏ, ଏହି ସେବକ ହିଁ ତାଙ୍କର ପ୍ରଦାନ କରିଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଆପଣ ମହାବୋଇ ସେବକଙ୍କର ଭୂମିକା ମଧ୍ୟ ଆଜିର ଏଠି ରହିଥାଏ। ସେ ମହାବୋଇ ସେବକଙ୍କର ସମ୍ପର୍କରେ ତାଙ୍କର ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ବିଶେଷ ଭାବରେ ଆପଣ ଯେଉଁ ଆଜିର ନୀତି ସମ୍ପନ୍ନ ହେବ, ସେ ମହାବୋଇ ସେବକଙ୍କର ବୋହୂମାନେ ହିଁ ପ୍ରଭୁଙ୍କର ପାଇଁ ଯେଉଁ ବନ୍ଦାପନା ନୀତି କରିବେ, ଲବଣୀ ମାଖନ ଭୋଗ ଇତ୍ୟାଦି ତାଙ୍କର ହେବ। ତାପରେ ପ୍ରଭୁଙ୍କ ଠାରେ ଶୀତଳ ଭୋଗ ହୋଇଥାଏ। ଭିତରଛ ମହାପାତ୍ର ଏକାକ ସେବକ ସେହି କରିଥାନ୍ତି। ସେବକଙ୍କ ଦ୍ୱାରା ବନ୍ଦାପନା ହୋଇଥାଏ। ତତପରେ ଚଳନ୍ତି ପ୍ରତିମା ପାଲିଙ୍କିକୁ ବିଜେ ହୋଇ ଆସିଥାନ୍ତି। ବର୍ତ୍ତମାନ ସେ ପତିତ ପାବନ ଦେବଙ୍କର ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ତାଙ୍କର କ'ଣ କରୁଛନ୍ତି ନା, ପତିତ ପାବନଙ୍କର ଯେଉଁ ସନ୍ଧ୍ୟା ଆଳତୀ ହେବା ନିମନ୍ତେ ତାଙ୍କର ଦେଖୁଛନ୍ତି ଆପଣ ପୁଷ୍ପ ହଉ, କର୍ପୂର ଲାଗି ହଉ, ଏସବୁ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ କଥାକୁ କହୁଥିଲେ, ପ୍ରଭୁଙ୍କର ଆଜି ଏକ ବିଶେଷ ନୀତି ଆପଣ ଦର୍ଶନ କରିବେ। ବିଶେଷ ଭାବରେ ମହାବୋଇ ସେବକଙ୍କର ଯେଉଁ ଲବଣିଖିଆ ମଣ୍ଡପରେ ତାଙ୍କୁ ବିଜେ କଲା ପରେ ନୀତି ରହିଛି। ଏ ମହାବୋଇ ସେବକ ଯେତେବେଳେ ଦେଖିବେ, ସବୁ ପ୍ରକାର ଯାନିଯାତ୍ରା ନିମନ୍ତେ ହିଁ ଆବଶ୍ୟକ ପଡ଼ୁଥିବା ଦୁଧ, ସର, ଦହି, ଲବଣୀ ଏସବୁ ଯୋଗେଇଥାନ୍ତି। ପ୍ରତିଦିନ ଠାକୁରମାନଙ୍କ ନିର୍ଦ୍ଦିଷ୍ଟ ନୀତି ନିମନ୍ତେ ମଧ୍ୟ ଦହି ଆସିଥାଏ। ଦହି ମଧ୍ୟ ଏ ମହାବୋଇ ସେବକମାନେ ଯୋଗେଇଥାନ୍ତି। ଏ ସେବା ମଧ୍ୟ ତାଙ୍କର ଅନ୍ତର୍ଭୁକ୍ତ। ଏ ସେବକ ଦୈନିକ ଠାକୁରମାନଙ୍କର ଅବକାଶ ପୂଜା ଠା ସମୟରେ 3 ଓଳି ଦହି ମୁଖ ପଖାଳ ପଡ଼ିହାରୀଙ୍କ ଜିମା ଦିଅନ୍ତି। ମଦନମୋହନଙ୍କର ଅବକାଶ ସମୟରେ 1 ଓଳି ଦହି ଦକ୍ଷିଣୀ ଘରେ ଦିଅନ୍ତି। ଦିନ ତମାମ ସମସ୍ତ ପର୍ବଯାତ୍ରା ନିମନ୍ତେ ଖଞ୍ଜା ହୋଇଥିବା ଦୁଧ, ଦହି, ସର, ଲବଣୀ ଏସବୁ ରୋଷକୁ ଯୋଗେଇଥାନ୍ତି, ତାଙ୍କର ପ୍ରାପ୍ୟ ଗ୍ରହଣ କରିଥାନ୍ତି। ଦୈନିକ ନୀତି ମଧ୍ୟରେ 4 ଓଳି ଦହି ମଧ୍ୟ ମହାବୋଇ ସେବକ ତାଙ୍କର ପ୍ରଭୁଙ୍କ ପାଇଁ ଯୋଗେଇଥାନ୍ତି। ବିଭିନ୍ନ ପର୍ବାଣୀ ନୀତି ମଧ୍ୟରେ ଠାକୁରଙ୍କର ଦୁଗ୍ଧ ମେଲଣ ଯାତ୍ରା ଗୋଟିଏ ଜଗନ୍ନାଥ ବଲ୍ଲଭ ମଠକୁ ଚଳନ୍ତି ପ୍ରତିମା ବିଜେ କରିବା ପରେ ଏହି ମହାବୋଇ ସେବକ ସରଘରଠାରୁ ନୂଆ ଶିକା ବାହୁଙ୍ଗି ଘଡ଼ି ଧରି ବାଘ ମୁଆଁ ବାନ୍ଧି ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଗାଈ ଦୁହିଁ ଅର୍ଦ୍ଧେକ ଦୁଧ ଠାକୁରଙ୍କୁ ଦେଇଥାନ୍ତି ଭୋଗ ନିମନ୍ତେ ଏବଂ ଅବଶିଷ୍ଟ ଅର୍ଦ୍ଧେକ ଦୁଧ ଫୁଟାଇକି ଅର୍ଥାତ୍ ମେଲଣ କରିସାରିବା ପରେ ହିଁ ଠାକୁରଙ୍କ ଶ୍ରୀମନ୍ଦିରକୁ ବାହୁଡ଼ା ବିଜୟ ହୋଇଥାଏ। ଇଏ ମହାବୋଇଙ୍କର ସେବା। ଇଏ ଯେତେବେଳେ ଦୁଧ ମେଲଣ ବା ଦୁଧକୁ ମହାବୋଇ ସେବକ ସରଘରଟାରେ ଦହି ବସାନ୍ତି, ମକର ସଂକ୍ରାନ୍ତି ଦିନ ମଧ୍ୟ ମେକାପ ସରଘରଠାରୁ ଏ ଦହିକୁ ନେଇ ଜୟ ବିଜୟ ଦ୍ୱାର ଉପର ପାବଛରେ କଦଳୀ ପତ୍ରରେ ଉପରେ ରଖିଦିଅନ୍ତି। ତେଣୁ ମହାବୋଇ ସେବକଙ୍କର ଦେଖିବେ ଯେତେବେଳେ କାଳିୟ ଦଳନ ଏକାଦଶୀ ଦିନ ମଦନମୋହନ କୁହନ୍ତୁ ବା ରାମକୃଷ୍ଣ କୁହନ୍ତୁ, ଚଳନ୍ତି ପ୍ରତିମା ଲବଣିଖିଆ ଛକଠାରେ ବିଜୟ ହେବା ସମୟରେ ମହାବୋଇ ସେବକ ବାଟରୁ ପାଛଟି ନିଅନ୍ତି। ଦେଖୁଛନ୍ତି ସେଇ କୃଷ୍ଣଙ୍କର ବେଶଧାରୀ ଗୋପୀ ଗୋପାଙ୍ଗନା ମାନେ, ରାଧିକା, ଏ ସମସ୍ତ ତାଙ୍କର ଯେଉଁ ଆସିଛନ୍ତି ବେଶଧାରୀ, ସେ ପ୍ରଭୁଙ୍କ ସାଙ୍ଗରେ ଆସିଛନ୍ତି ନୃତ୍ୟ କରି କରି। ଏ ତାଙ୍କର ଭାବନା ଦେଖୁଛନ୍ତି। ଏ ଯେଉଁ ଭାବନା ଭିତରେ ଆପଣ ରହିଛନ୍ତି, ଏ ଦୃଶ୍ୟକୁ ଯେତେବେଳେ ଶ୍ରୀକ୍ଷେତ୍ରରେ ଯାହା କିଛି ପ୍ରଭୁଙ୍କର ନୀତି ବାହ୍ୟ ଯାତ୍ରା ହୁଅନ୍ତି, ଏ ଶ୍ରୀକ୍ଷେତ୍ରର ଅନେକ ଶିଶୁ କଳାକାର ଅଛନ୍ତି, କଳାକାରମାନେ ଅଛନ୍ତି, ତାଙ୍କର ଆଗେ ଆଗେ ଏ ପଟୁଆରର ଆଗେ ଆଗେ ସେ ତାଙ୍କର ନୃତ୍ୟ ଭଙ୍ଗୀ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ତେଣୁ ସେଇ ନୃତ୍ୟ ଭଙ୍ଗୀ, ଯେଉଁ ନୃତ୍ୟ ଭଙ୍ଗୀ ଆପଣ ଦେଖୁଛନ୍ତି, ଜଣେ କୃଷ୍ଣଙ୍କର ରୂପରେ ହିଁ ବଂଶୀ ଧରିଛନ୍ତି, ନୃତ୍ୟ କରୁଛନ୍ତି ଏବଂ ତାଙ୍କ ସହିତ ଅନେକ ଗୋପାଳ ବାଳକମାନେ ମଧ୍ୟ ରହିଛନ୍ତି। ସେ ପିଲାମାନେ ଗୋପାଳ ବାଳକ ରୂପରେ ସଜ୍ଜିତ ହୋଇଛନ୍ତି। ଏସବୁ ତାଙ୍କୁ ଆନନ୍ଦ ଲାଗିଥାଏ ପ୍ରଭୁଙ୍କ ସାଙ୍ଗରେ ଆସି ଆଗେ ଆଗେ ନୃତ୍ୟ କରିକି ଆସିବା ପାଇଁ। ସେଇ ନୃତ୍ୟ ଯେତେବେଳେ କରିଥାନ୍ତି, ନୃତ୍ୟ ବେଳେ ହିଁ ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ସାଙ୍ଗରେ ଆସି ନୃତ୍ୟ କରି ଆସିବା, ସିଏ ଏକ ଅନୁଭବ ନିଆରା ଭାବ ପାଇଥାନ୍ତି। ତେଣୁ ଆଜିର ଏଇ ଯେଉଁ ଲବଣଖିଆ ନୀତି ଆପଣ ଦେଖୁଛନ୍ତି, ସେଇ ଲବଣଖିଆ ନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସେ ଦୃଶ୍ୟ ଦେଖିବେ ଆପଣ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ, କିଭଳି ଭାବରେ ବନ୍ଦାପନା, କିଭଳି ଭାବରେ ତାଙ୍କର ସ୍ୱତନ୍ତ୍ର ଦେବନୀତି, ସ୍ୱତନ୍ତ୍ର ଛକଟିଏ ରହିଛି କୁଣ୍ଡେଇବେଣ୍ଟ ସାହିରେ, ଯାହାକୁ ଲବଣିଖିଆ ଛକ ବୋଲି କୁହାଯାଏ। ଯେଉଁ ଛକ ନିକଟରେ ପଞ୍ଚ ମହାଦେବଙ୍କର ଅନ୍ୟ ମହାଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର, ସେ ବି ମଧ୍ୟ ବିରାଜମାନ ସେଠାରେ ରହିଛି, ତାଙ୍କର ବିଜୟସ୍ଥଳୀ ରହିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ବିଜୟସ୍ଥଳୀ ରହିଛି, ଏଠି ବି ତାଙ୍କର ବିଜୟସ୍ଥଳୀ ରହିଛନ୍ତି। ସେ ନୀଳକଣ୍ଠେଶ୍ୱରଙ୍କର ଉପାସନା ପତିତ ପାବନ ଦେବଙ୍କର ଦେଖୁଛନ୍ତି, କର୍ପୂର ଆଳତୀ ପୂଜାପଣ୍ଡା ସାମନ୍ତ କରୁଛନ୍ତି। ଯେଉଁ ଆଳତୀ ଦର୍ଶନ କରି ଆପଣ ନିଜକୁ ସେଇ ପ୍ରଭୁଙ୍କର ପଦାରବିନ୍ଦରେ ରଖିଥାନ୍ତି, ଯେଉଁ ଆଳତୀ ଦର୍ଶନ କରିବା ପାଇଁ ଆପଣ ସନ୍ଧ୍ୟା ସମୟରେ ନିଜ ଘରେ ଶୁଦ୍ଧପୁତ ପବିତ୍ରତାର ଭାବ ସୃଷ୍ଟି କରି ଅପେକ୍ଷା କରିଥାନ୍ତି, ପତିତ ପାବନ ଦେବଙ୍କର ଟିକେ ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ମନ ଭିତରେ ଭଜନ କୀର୍ତ୍ତନ କରୁଥାନ୍ତି, ମନ ଭିତରେ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଥାନ୍ତି। ସେଇ ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରି ପ୍ରଭୁଙ୍କର ସାନ୍ଧ୍ୟ ଆଳତୀର ଦର୍ଶନର ଯେଉଁ ଅପୁରନ୍ତ ଆନନ୍ଦ ସହିତ ପୁଣ୍ୟତା ପ୍ରାପ୍ତି ହୁଅନ୍ତି, କ୍ଷେତ୍ରରେ ରହି ଭକ୍ତମାନେ ସମର୍ପିତ ଭାବ ଆସିଥାଏ, ସେଭଳି ଭାବରେ ଆପଣ ଘରେ ରହି ଆପଣମାନଙ୍କର ମଧ୍ୟ ଏଇ ପତିତ ପାବନଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରି ସେଇ ଭାବ ସୃଷ୍ଟି କରୁଛନ୍ତି। ଭାବଗ୍ରାହୀ ଯେଉଁଠିକି ଦୃଷ୍ଟି ତାଙ୍କର ପଡ଼େ, ସେଠି ଭାବ ସୃଷ୍ଟି ହେଇଥାଏ। ଯାହା ହୃଦୟରେ ପ୍ରଭୁଙ୍କର ଦୃଷ୍ଟି ପଡ଼ିଥାଏ, ସ୍ୱତଃ ତା ଭାବ ତା ହୃଦୟ ଭିତରେ ଭାବ ଜାଗ୍ରତ ହୁଏ। ତେଣୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଭାବକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ପାଇଁ ଏ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦେଖୁଛେ। ଯେଉଁ ସନ୍ଧ୍ୟା ଆଳତୀର ଦର୍ଶନ, ଯେଉଁ ସନ୍ଧ୍ୟା ଆଳତୀକୁ ଆମେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ସେ ଆଳତୀର ଦର୍ଶନ କରୁଛେ। ଗୋଟିଏ ପଟେ ଦର୍ଶନ କରୁଛେ ଆମେ କାହାର ନା ଦର୍ଶନ କରୁଛେ ରାମ ଏବଂ କୃଷ୍ଣଙ୍କର। ଯେଉଁ ରାମକୃଷ୍ଣଙ୍କୁ ଆମେ ଦର୍ଶନ, ଯେଉଁ ରାମ କୃଷ୍ଣଙ୍କର ବେନି ଭାଇଙ୍କର ଆଜି ନୀତି ପହଞ୍ଚି ଯାଇଛନ୍ତି ଏକାଏକ ସେବକ ଭିତର୍ଚ୍ଚ ମହାପାତ୍ର, ତାଙ୍କର ମଧ୍ୟ ଆଜି ବିଶେଷ ଭୂମିକା ରହିଥାଏ। ସେ ବି ମଧ୍ୟ ଆଜି ସେ ରାମକୃଷ୍ଣ ଚଳନ୍ତି ବିଜୟ ପ୍ରତିମାଙ୍କର ମଧ୍ୟ ନୀତି ସେ ଲବଣିକିଆ ଛକଟାରେ ସମ୍ପନ୍ନ ହେବ। ଫୁଲମାଳ ଅର୍ପଣ କରୁଛନ୍ତି ଏକାକ ସେବକ ଭିତର୍ଚ୍ଚ ମହାପାତ୍ର। ଆଜି ସୁନ୍ଦର ଭାବରେ ଆପଣ ନିଜେ ଦେଖୁଛନ୍ତି, ସେଇ ପାଲିଙ୍କିରେ ହିଁ ବିଜୟ କରିଛନ୍ତି ଏବଂ ପାଲିଙ୍କିରେ ବିଜୟ କରିବା ଭିତରେ ଏ ଯେଉଁ ଅର୍ପଣ କରାଯାଉଛି, ଆପଣ ଦେଖୁଛନ୍ତି ଦହି ରହିଛି, ମାଖନ ରହିଛି, ସର ରହିଛି, ଲବଣୀ ରହିଛି। ଆଜି ସେଇ ସର, ଲବଣୀ, ସର, ମାଖନ ଏସବୁ ମହାପ୍ରଭୁଙ୍କର ମାଟି ପାତ୍ରରେ, କିନ୍ତୁ ଦେଖୁଛନ୍ତି ଛୋଟ ଓଳି ବୋଲି କୁହାଯାଏ, ସେ ମାଟି ପାତ୍ର ଛୋଟ ଓଳିରେ ସେ ସମସ୍ତ ଦ୍ରବ୍ୟମାନ ଭୋଜ୍ୟ ଦ୍ରବ୍ୟ ମହାପ୍ରଭୁଙ୍କର ଆସିଛି। ରାମକୃଷ୍ଣଙ୍କୁ ସେ ଅର୍ପଣ କରାଯିବ, ଯେଉଁଥିରେ ରହିଛି ସର, ଯେଉଁଥିରେ ରହିଛି ଲବଣୀ, ଯେଉଁଥିରେ ରହିଛି ତାଙ୍କର କ୍ଷୀର, ଏସବୁ ଆଜି ମହାପ୍ରଭୁଙ୍କୁ ମାଖନ ଏସବୁ ଅର୍ପଣ କରାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ବଡ଼ ଏ ଲୀଳାକୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ, ବଡ଼ ବୈଚିତ୍ର୍ୟମୟ ଲୀଳା ମହାପ୍ରଭୁଙ୍କର। ଏଠି ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଏ ସମସ୍ତ ନୈବେଦ୍ୟକୁ ଏକାକ ସେବକ ଭେତର୍ଚ ମହାପାତ୍ର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପିତ ହୋଇଥାଏ ଏବଂ ସେହି ସମର୍ପିତ ଦ୍ରବ୍ୟ ଭୋଗ ପ୍ରସାଦକୁ ହିଁ ଭକ୍ତମାନେ ପାଇବା ପାଇଁ ବ୍ୟାକୁଳତା ପ୍ରଦାନ କରିଥାନ୍ତି। ନିଶ୍ଚିତ ଭାବରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ପତିତ ପାବନ ଦେବଙ୍କର ବତୀ ଆଳତୀ, କର୍ପୂର ଆଳତୀ ବଢ଼ିବା ପରେ ବତୀ ଆଳତୀକି ଦର୍ଶନ କରୁଛନ୍ତି। ପଞ୍ଚବତୀ ଆଳତୀ ପତିତ ପାବନ ଦେବଙ୍କର ହେଉଅଛି। ଗୋଟିଏ ପଟେ ରାମକୃଷ୍ଣଙ୍କର ଏ ସର ଲବଣୀକି ଅର୍ପଣ କରୁଛନ୍ତି ଏକାକ ସେବକ ଭିତର ମହାପାତ୍ର। ଦୁଇଟି ଦୃଶ୍ୟ ଦେଖି ଦୁଇ ଦେବଙ୍କୁ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ବତୀ ଆଳତୀର ଦର୍ଶନ କରୁଛନ୍ତି। ଗୋଟିଏ ପଟେ ବିଜୟ ପ୍ରତିମା, ଯେଉଁ ରାମ ଏବଂ କୃଷ୍ଣ ତାଙ୍କର ବିଜୟ ପ୍ରତିମା ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ତାଙ୍କର ନୀତି ସମ୍ପାଦନ କରିବା ପାଇଁ ଯାଇଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବାହାରକୁ ଆସିଛନ୍ତି। ସେ ବାହାରକୁ ମଧ୍ୟ ବାହ୍ୟ ଯାତ୍ରା କରନ୍ତି। ଏ ବାହ୍ୟ ଯାତ୍ରାରେ ଆଜି ରାମକୃଷ୍ଣ ଆସିଛନ୍ତି। କେତେବେଳେ ବାଡ଼ି ନୃସିଂହ ଆସନ୍ତି, କେତେବେଳେ ନାରାୟଣ ଆସନ୍ତି, କେତେବେଳେ ଅମାବାସ୍ୟା ନାରାୟଣ ଆସନ୍ତି, କେତେବେଳେ ହନୁମାନ ଆସନ୍ତି। ଏଭଳି ଭାବରେ ଯାହାଙ୍କର ଯେତେବେଳେ ଯେଉଁ ପର୍ବରେ ଭୂମିକା ଥାଏ, ନୀତି କରିବାର ଥାଏ, ବିଜୟ ପ୍ରତିମା ମାନ ଆଜ୍ଞାମାଳ ପ୍ରାପ୍ତି ପରେ ଭଗବାନଙ୍କ ଠାରୁ।
ତାପରେ ଶ୍ରୀମନ୍ଦିର ବାହାରୁ ବା ଶ୍ରୀମନ୍ଦିର ଭିତରୁ ବାହାରକୁ ଆସିଥାନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ, ଏ ଅମୃତବାଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆସନ୍ତୁ, ଏ ପ୍ରଭୁଙ୍କର ଲୀଳା, ଏ ମାଖନଖିଆ ଲୀଳା, ଏ ସରଖିଆ ଲୀଳା, ଏ ଯେଉଁ ଦହିଖିଆ ଲୀଳା, ଏ ସମସ୍ତ ଲୀଳା ମହାପ୍ରଭୁ କାହିଁକି କରନ୍ତି, ଗୋପୀ ଭାବନା କାହିଁକି ଆସେ, ଗୋପପୁରର ଚିନ୍ତା କାହିଁକି ଆସେ, ଦ୍ୱାପର ଯୁଗକୁ କାହିଁ ପ୍ରଭୁ ଫେରିଯାଆନ୍ତି, ଏ ସମସ୍ତ ରହସ୍ୟ, ଏ ସମସ୍ତ ତଥ୍ୟ, ଏ ସମସ୍ତ ତତ୍ତ୍ୱ, ଏ ଭାବାବେଗ ପରିବେଶକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାକୁ କହିବା, ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ମହାପ୍ରଭୁ।